କଥାରେ ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ଭଳି ଉତ୍କୃଷ୍ଟ କଳାର ଦେଶକୁ ଏହି ବିଶ୍ୱରେ ଆମେ କେଉଁଠାରେ ହେଲେ ମଧ୍ୟ ପାଇପାରିବା ନାହିଁ। ତାର ନିଚ୍ଛକ ଉଦାହରଣ ଆପଣମାନେ ସମସ୍ତେ ଐତିହାସିକ ଗ୍ରାମ ରଘୁରାଜପୁରକୁ ଯେତେବେଳେ ଆସିବେ, ଆପଣମାନେ ଦେଖିପାରିବେ ଅତି ସୁନ୍ଦର ଭାବରେ, ନିଖୁଣ ରୂପରେ, ଯେଉଁଠାରେ ଚିତ୍ରଶିଳ୍ପୀମାନଙ୍କର ହାତ କଥା କୁହେ। ଚିତ୍ରଶିଳ୍ପୀମାନେ ଦିନ ରାତିକୁ ଏକ କରିକି ପଟ୍ଟଚିତ୍ର ମାଧ୍ୟମରେ ବିଶ୍ୱ ସମ୍ମୁଖରେ ଆମ ଓଡ଼ିଶାର ନାମକୁ ଏକ ମହାର୍ଘ ରୂପ ଦେଇଛନ୍ତି। ଯେଉଁଠାରେ ଗୁଆ ଉପରେ କେତେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ଉତ୍ତାରି ପାରୁଛନ୍ତି, ନଡ଼ିଆ ସଢ଼େଇରେ ପ୍ରଭୁ ଜଗନ୍ନାଥଙ୍କୁ ଉତ୍ତାରି ପାରୁଛନ୍ତି, ସେଇଭଳି ମହାନ କାରିଗରଙ୍କ ନିମନ୍ତେ କୌଣସି ଶବ୍ଦ ମୁକ୍ତା ମଧ୍ୟ କାମ କରିବ ନାହିଁ। ଏହି ମହାନ ଚିତ୍ରଶିଳ୍ପୀମାନେ, ଏହି ମହାନ ପଟ୍ଟଚିତ୍ର ଶିଳ୍ପୀମାନେ ହିଁ ଆମ ଓଡ଼ିଶାର ପରମ୍ପରାକୁ ବିଶ୍ୱ ପଟଳରେ ବଞ୍ଚାଇ ରଖିଛନ୍ତି। ଏମାନେ ହିଁ ହେଉଛନ୍ତି ପ୍ରକୃତରେ ଆମ ଐତିହାସିକ ଏବଂ ଆମ ଲୋକକଳାକୁ ବଞ୍ଚାଇ ରଖିଥିବା ଶ୍ରେଷ୍ଠ ଶିଳ୍ପୀ।
ଚାଲି ଚାଲି କଥା କୁହନ୍ତୁ।
ଏମାନଙ୍କ ପାଇଁ ଆଜି ଓଡ଼ିଶା ବଞ୍ଚିଛି। ଆଜି ଓଡ଼ିଶାର ଗୌରବକୁ ସମ୍ପୂର୍ଣ୍ଣ ବିଶ୍ୱରେ ଆମେ ଦେଖିପାରୁଛେ। ଜି20 ଶିଖର ସମ୍ମିଳନୀରେ ଆମେ ଦେଖିପାରୁଥିଲୁ ଯେମିତି କୋଣାର୍କ ମନ୍ଦିରର ସେଇ ସୁନ୍ଦର ରୂପଟିକୁ ଆମ ଆଖି ସମ୍ମୁଖରେ ସମସ୍ତଙ୍କ ନିକଟରେ ପ୍ରତିପାଦିତ କରାଇଥିଲେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ। ଏହା ହିଁ ହେଉଛି ଆମ ଓଡ଼ିଶା, ଏହା ହିଁ ହେଉଛି ଆମ ମାଟି, ଆମ ମାଟିର ଲୋକକଳା, ଆମ ମାଟିର ଗର୍ବ ଗୌରବ। ମୁଁ ଅତ୍ୟନ୍ତ ଧନ୍ୟ ମନେ କରେ ଏଇଭଳି ମହାନ ଗ୍ରାମକୁ ଆସିକି ଏବଂ ମହାନ ଶିଳ୍ପୀ ଏବଂ ହାତ ଯାହାର କଥା କହୁଥାଏ, ସେଇଭଳି ମହାନ ଚିତ୍ରକାର ପଞ୍ଚାନନ ରାଉଳଙ୍କ ସାନ୍ନିଧ୍ୟରେ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।